ବର୍ଷାକୁ ନେଇ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ବର୍ଷାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରିଛନ୍ତି। ଏଥିସହିତ ବର୍ଷା ପ୍ରବଳ ପରିମାଣରେ ହେବ ଯାହା ଅନୁମାନ କରାଯାଉଛି, କାରଣ ରେଡ୍ ଆଲର୍ଟ ଦିଆଯାଇଛି ଏବଂ ରେଡ୍ ଆଲର୍ଟକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲି ରେଡ୍ ଆଲର୍ଟ ଜାରି କରାଯାଇଛି ମୟୂରଭଞ୍ଜ ଜିଲ୍ଲାକୁ। ଆସନ୍ତାକାଲି ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି ମୟୂରଭଞ୍ଜର ଜିଲ୍ଲାପାଳ। ଲଗାଣ ବର୍ଷା, ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ, ଯେଉଁଥିପାଇଁ କାଲି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ମୟୂରଭଞ୍ଜ ଜିଲ୍ଲାକୁ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲି ସବୁ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ ବନ୍ଦ ରହିବ ବୋଲି ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ମୟୂରଭଞ୍ଜରେ ଲଗାଣ ବର୍ଷାର ଅନୁମାନ ଏବଂ ଆମେ ଦେଖିଲୁ କି ଯେହେତୁ ଗତ ସପ୍ତାହରେ ଦେଖିଥିଲୁ, ଏଇ ସପ୍ତାହରେ ଦେଖିଥିଲୁ ମାଲକାନଗିରିରେ ଲଗାଣ ବର୍ଷା ଏବଂ ଯାହାକୁ ନେଇକି ରେକର୍ଡ ସ୍ତରର ବର୍ଷା ଦେଖିବାକୁ ମିଳିଥିଲା। ମାଲକାନଗିରିରେ ଫ୍ଲାଶ ଫ୍ଲଡ୍ ମଧ୍ୟ ହେଇଥିଲା। ଏଥିସହିତ ବିଭିନ୍ନ ସ୍ଥାନ କେମିତି ଜଳବନ୍ଦୀ ଅବସ୍ଥାରେ ଲୋକେ ଥିଲେ ତାକୁ ଦୃଷ୍ଟିରେ ରଖି ଏ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, କାରଣ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ନିର୍ଦ୍ଦେଶ ଦିଆଯାଇଥିଲା, ସତର୍କ ଦୃଷ୍ଟି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତା ଭିତରେ କାଲି ମୟୂରଭଞ୍ଜକୁ ନେଇକି ବର୍ଷା ପ୍ରବଳ ପରିମାଣର ହେବ, ରେଡ୍ ଆଲର୍ଟ ଦେଇଛି ପାଣିପାଗ ବିଭାଗ ଏବଂ ଏହି ରେଡ୍ ଆଲର୍ଟକୁ ଦୃଷ୍ଟିରେ ରଖି କାଲି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି।